କିଏ କହୁଥିଲେ?
ମୁଁ ମୋମୋ କହୁଥିଲି।
ଓହୋ, ମୋମୋ। ଓ ରୁହ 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 ରୁହ। ହଁ, କୁହ କୁହ ମୁତୁରା ଭାଇ।
ମୁତୁରା ନୁହେଁ, ମୁଁ ମୋମୋ।
କ'ଣ ଏମ୍ରେ ମୁତୁରା, ଏମ୍ରେ ମୋମୋ, ଦୁଇ ଜଣ ତ ଏକା ପାଖାପାଖି ତ ଭାଇ ଭାଇ। ହଁ, ହଉ କୁହ କୁହ ମୋମୋ ଭାଇ।
ଗୋଟେ କାମ କରୁ, ଛାତ ଉପରକୁ ଯାଅ ଆଉ ସେଇଠୁ ଡେଇଁ ପଡ଼।
କାହିଁକି?
ଆବେ ଘୋଡ଼ା ନେଇଗଲେ ତୋ ମାଇକି, ତତେ ଲାଜ ଲାଗୁନି? ଯେତିକି କହୁଛି ସେତିକି କରି ଛାତ ଉପରକୁ ଯା ଆଉ ସେଠୁ ଡେଇଁ ପଡ଼େ।
ତାହେଲେ ମୁଁ ତ ମରିଯିବି।
ମରିଯା, ମରିବା ପାଇଁ ତ କହୁଛି।
ପାଗଳଟା ନା କ'ଣ? ନା, ମୁଁ ଡେଇଁବିନି।
ତୁ ନ ଡେଁ, ତୋ ସହିତ ତୋର ଆଉ ଗୁଣ୍ଠୁଣି ହାତର ଯେଉଁ ଫଟୋଟା, ସେଇଟା ତମ ଘରେ ନେଇ ଦେଖେଇ ଦେଉଛି ରହ।
ଯାହା ହଉ ତୁ କହିଦେରେ, ଘରେ ଯାଇକି ସେ ଫଟୋଟା ନେଇକି ଦେଖେଇ ଦେ। ଯାହା ମୋତେ ଆଉ ବୁଦାମୂଳକୁ ତ ଯିବାକୁ ପଡ଼ିବନି। ଏକାଥରେ ବାହା ହେବି, 10 12ଟା ପିଲା ଛୁଆ ଜନ୍ମ କରିକି କ୍ରିକେଟ୍ ଟିମ୍ କରିକି କ୍ରିକେଟ୍ ଶିଖେଇବି।
ତାହେଲେ ତୋ ବ୍ୟାଙ୍କରେ ଯେତିକି ସବୁ ପଇସା ଅଛି ସବୁତକ ନେଇଯିବି, ବୁଝିଲୁ?
ବ୍ୟାଙ୍କ ଆକାଉଣ୍ଟରେ ତ ମାଛି ଉଡ଼ୁଛି, ସେଠୁ ପଇସା କୁଆଡ଼ୁ ଆସିବ ବେ? ମିଛ କଥା କହୁଛୁ।
ଓକେ, ଯୋଉ ଜନ୍ଦା ପୁରିକି ତୋ ଲୁଙ୍ଗି ଭିତରେ ସୁଲୁ ସୁଲୁ କରୁଛୁ, ସେଇଟାକୁ ବି କହିଦେବି।
ଆବେ ମୁଁ ଜନ୍ଦା ପୁରେଇକି ମୁଁ ପିମ୍ପୁଡ଼ି ପୁରାଏ, ତୋର କ'ଣ ଯାଉଛି ବେ?
ତୋ ଫ୍ୟାମିଲିକୁ ମୁଁ ପୁରା ଟିକ୍ ଟିକ୍ କରି ଚାଞ୍ଚି ଦେବି ରେ ପୁଅ।
ମୋ ଫ୍ୟାମିଲି ତ ଗୋଟେ ମାରାତ୍ମକ ପରିବାର, ତୁ ଶଳା ତାଙ୍କୁ କ'ଣ ମାରିବୁ ବେ? ଯାଉନୁ ମାରିବୁ, ଯା ଯା ମାରିବୁ ଯା।
ଓ, ତାହେଲେ ତୁ କହୁଛୁ ଖେଳିବୁନି ନା?
ମୋର ଖେଳିବାର ନାହିଁ କି ତୋ ଜାଲରେ ଫସିବାର ନାହିଁ। କ'ଣ ମୁଁ ଛୋଟ ଛୁଆ ହେଇଛି ନା କ'ଣ ତୋ ଜାଲରେ ଫସିଯିବି?
ହଉ, ମୁଁ ତାହେଲେ ଯାଉଛି।
ଯାଉଛୁ ଯଦି ମୋ ତରଫରୁ ଗୋଟେ ଗିଫ୍ଟ ନେଇକି ଯା। ରହ ଟିକେ, ଯା, ଏଇଟା ମୋ ତରଫରୁ ଗିଫ୍ଟ।